Welcome to Dhumdham Math channel. ପିଲାମାନେ, ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ଯେଉଁ ଆମର ହେବାର ଥିଲା ସେପ୍ଟେମ୍ବର 13 ତାରିଖରେ, ତାହା ଆମର ଚେଞ୍ଜ ହୋଇକି ଅକ୍ଟୋବର 4 ତାରିଖରୁ ଆରମ୍ଭ ହେବ, ମାନେ ନେକ୍ସଟ ମନ୍ଥ। ଏଇଟା ତ ସେପ୍ଟେମ୍ବର 4 ଚାଲିଲା, ତ ନେକ୍ସଟ ଯେଉଁ ଅଛି ଆମର ମନ୍ଥ କେବେ ନା ଅକ୍ଟୋବର 4 ତାରିଖରେ ଷ୍ଟାର୍ଟ ହେବ। ବୁଝିପାରିଲ ତ? ଇଏ ଥିଲା ଦଶମ ଯେଉଁ ଆମର ଷାଣ୍ମାସିକ ପରୀକ୍ଷା ହେବା ପାଇଁ ବୋର୍ଡ଼ ତରଫରୁ ଆସିଛି ଏ ନୋଟିସଟି। ସମସ୍ତେ ଜାଣିଛ, ଆମର ସେପ୍ଟେମ୍ବର 13ରେ ପରୀକ୍ଷା ହେବାର ଥିଲା, ତାକୁ ଚେଞ୍ଜ କରାଯାଇ ଅକ୍ଟୋବର 4ରୁ ଷ୍ଟାର୍ଟ ହେବ ଏକ୍ଜାମ୍। ଆଉ କ'ଣ ଅଛି ଦେଖିନେବା। ଦେଖ ପିଲାମାନେ, 4 ତାରିଖରେ ଆମର ଫାଷ୍ଟ ତୁମର ଅଛି, ଦୁଇଟା ସିଟିଂରେ ପରୀକ୍ଷା ହେବ। 10ଟାରୁ ଷ୍ଟାର୍ଟ ହେବ, 12:30 ଫାଷ୍ଟ ସିଟିଂ। ସେକେଣ୍ଡ ସିଟିଂରେ 1:30ରୁ ଘଣ୍ଟେ ବ୍ରେକ୍ ମିଳିବ, ଦେନ୍ 1:30ରୁ 4ଟା ଯାକେ ଏକ୍ଜାମ୍ ହେବ। ବୁଝିପାରିଲ ତ? ଫାଷ୍ଟ ଯେଉଁ ଅଛି ଆମର କ'ଣ ନା ଏଫ୍ଏଲ୍ ଓଡ଼ିଆ ଅଛି। ସମସ୍ତେ ଜାଣିଛ, ଏକ୍ଜାମ୍ ଆମକୁ 100 ମାର୍କ ଦେବାକୁ ପଡ଼ିବ ପ୍ରତ୍ୟେକ ଟପିକ୍ରେ। ତ ଫାଷ୍ଟ ଲାଙ୍ଗୁଏଜ୍ ଯାହାର ଓଡ଼ିଆ ଥିବ, ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଦେବ ସିଏ। ଆଉ ସେକେଣ୍ଡ ଲାଙ୍ଗୁଏଜ୍ ସମସ୍ତଙ୍କର ଇଂଲିଶ ତ ଆମ ରହୁଛି, ତ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ରହିବ। ଠିକ୍ ଅଛି? ଏସ୍ଏଲ୍ ଯେଉଁଟା। ତ ଫାଷ୍ଟ 4 ତାରିଖରେ ଦୁଇଟା ପେପର୍ ତୁମକୁ ଦେବାକୁ ପଡ଼ିବ। ସେକେଣ୍ଡ ହେଲା 5 ତାରିଖରେ ପିଲାମାନେ କ'ଣ ନା ଆମର 5 ତାରିଖରେ ଦେଖ, ଗୋଟେ ପେପର୍ ଅଛି ଫାଷ୍ଟ ଷ୍ଟାର୍ଟିଂ, ମାନେ ଫାଷ୍ଟ ସିଟିଂରୁ 10ଟାରୁ। ଆଚ୍ଛା, ମ୍ୟାଥମେଟିକ୍ସଟା ସମସ୍ତେ ଜାଣିଛ, 15 ମିନିଟ୍ ଏକ୍ସଟ୍ରା ମିଳିବ ତୁମକୁ। 2 ଘଣ୍ଟା ହେବା କଥା, ଏଠି 2 ଘଣ୍ଟା ଯେଉଁଟା, ସରି, ତୁମର ଏଇଟା କେତେ, 2.5 ଘଣ୍ଟା ହେବା କଥା। ଠିକ୍ ଅଛି? ଯେଉଁଟାକି 10ଟାରୁ 12:30 ହେବା କଥା, ବଟ୍ ଯେହେତୁ ମ୍ୟାଥ୍, ତେଣୁକରି 15 ମିନିଟ୍ ଏକ୍ସଟ୍ରା ମିଳିବ, ମାନେ 2 ଘଣ୍ଟା 45 ମିନିଟ୍ ତୁମକୁ ମିଳିବ। ଠିକ୍ ଅଛି? ତ 10ଟାରୁ ଷ୍ଟାର୍ଟ ହେଲେ 12ଟା 45ରେ ତୁମ ଏକ୍ଜାମ୍ ସରିବ। ଠିକ୍ ଅଛି? ତାହେଲେ ଇଏ ଥିଲା 5 ତାରିଖରେ ସିଡ୍ୟୁଲ୍, ଯେଉଁଟାକି 5 ତାରିଖରେ ଅଛି ମ୍ୟାଥମେଟିକ୍ସ। ଆଉ 5 ତାରିଖରେ ସେକେଣ୍ଡ ସିଟିଂ ନାହିଁ, ଓନ୍ଲି ଗଣିତ ଅଛି। ତାପରେ ଦେଖ ପିଲାମାନେ, 6 ତାରିଖରେ ଆମର ଫ୍ରାଇଡ଼େରେ 6 ତାରିଖ ପଡ଼ିବ, ଯେଉଁଟାରେ ଅଛି ସାଇନ୍ସ ଅଛି, ବିଜ୍ଞାନ ଅଛି ଆମର। ଆଉ 6 ତାରିଖରେ ଆଉ ପେପର୍ ନାହିଁ। ଫାର୍ଷ୍ଟ ସିଟିଂରେ ଗୋଟିଏ କେବଳ ପେପର୍ ହେବ, ଯେଉଁଟାକି ସାଇନ୍ସ। ଠିକ୍ ଅଛି? ଲାଇଫ୍ ସାଇନ୍ସ ଆଉ ଫିଜିକାଲ୍ ଯେଉଁଗୁଡ଼ାକ ତ ମିଶିକି ଆସୁଛି, ସମସ୍ତେ ଜାଣିଥିବ। 10ଟାରୁ 12:30 ହେବ ଏକ୍ଜାମ୍ଟା, ଫାର୍ଷ୍ଟ ସିଟିଂରେ ସରିଯିବ। ଠିକ୍ ଅଛି? ଫାର୍ଷ୍ଟ ତାହେଲେ ଆମେ ଏଠି ଜାଣିପାରିଲେ, 4 ତାରିଖରେ ଦୁଇଟା ପେପର୍ ଅଛି, ଫାର୍ଷ୍ଟ ଲାଙ୍ଗୁଏଜ୍, ସେକେଣ୍ଡ ଲାଙ୍ଗୁଏଜ୍। 5 ତାରିଖରେ ଗଣିତ ରହିବ ଏବଂ 6 ତାରିଖରେ ସାଇନ୍ସ ରହିବ। ଆଉ 7 ତାରିଖରେ କ'ଣ ରହିବ ନା ସାମାଜିକ ବିଜ୍ଞାନ, ଯେଉଁଟାକୁ ଆମେ ସୋସିଆଲ ସାଇନ୍ସ କହୁଛେ, ଭୂଗୋଳ, ଇତିହାସ। ଠିକ୍ ଅଛି? 10ଟାରୁ 12:30 ହେବ। ତା ସହିତ 7 ତାରିଖରେ ମଧ୍ୟ ଆଉ ଗୋଟେ ପେପର୍ ହେବ, ଯେଉଁଟାକି ଆମର ଥାର୍ଡ଼ ଲାଙ୍ଗୁଏଜ୍, ଯେଉଁମାନଙ୍କର ହିନ୍ଦୀ ଅଛି, ଯେଉଁମାନଙ୍କର କ'ଣ ସାଂସ୍କ୍ରିଟ ଅଛି, ଆଉ ଯେଉଁମାନଙ୍କର IT, ବିଭିନ୍ନ ପ୍ରକାର ରହୁଛି ଥାର୍ଡ଼ ଲାଙ୍ଗୁଏଜ୍ରେ, ତ ସେଇଟା ଅଛି 7 ତାରିଖ। ତାମାନେ 7 ତାରିଖରେ ବି ଦୁଇଟା ପେପର୍, 4 ତାରିଖରେ ଦୁଇଟା ପେପର୍ ଏବଂ 7 ତାରିଖରେ ଦୁଇଟା ପେପର୍। ମଝିରେ 5, 6 ଗୋଟେ ଗୋଟେ ପେପର୍, ମ୍ୟାଥ୍ ଆଉ ସାଇନ୍ସ। ଫାର୍ଷ୍ଟ ଡେରେ ରହିବ ଓଡ଼ିଆ ଏବଂ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଆଉ ସେକେଣ୍ଡରେ ରହିବ 5 ତାରିଖରେ ମ୍ୟାଥମେଟିକ୍ସ ଓନ୍ଲି। 6 ତାରିଖରେ ଓନ୍ଲି ଜେନେରାଲ ସାଇନ୍ସ ରହିବ, ଯେଉଁଟାକି ସାଇନ୍ସକୁ ଲାଇଫ୍ ସାଇନ୍ସ ଯୋଡ଼ାକ ଇନକ୍ଲୁଡ଼ ଆସିବ। 10ଟାରୁ 12:30 ରହିବ ଏକ୍ଜାମ୍, ଫାର୍ଷ୍ଟ ସିଟିଂରେ ସରିଯିବ। ଏବଂ 7 ତାରିଖରେ ସାମାଜିକ ବିଜ୍ଞାନ, ମାନେ social science with third language ହେବ, ଯେଉଁଟାକି ତୁମର ସାଂସ୍କ୍ରିଟ, ହିନ୍ଦୀ, IT, ଯାହା ବି ପିଲାଙ୍କର ଯିଏ ରଖିଥିବ ସେ ହେବ। ଠିକ୍ ଅଛି? ତ ଆଉ ଗୋଟିଏ କଥା ମନେ ରଖ ପିଲାମାନେ, ଆମର ଏକ୍ଜାମ୍ ସେପ୍ଟେମ୍ବର 13 ହେବାର ଥିଲା, କାହିଁକି କରାଗଲା ନାହିଁ? କାରଣ କିଛି ପିଲାଙ୍କର କୋର୍ସ ସରିନାହିଁ, ମାନେ ସ୍କୁଲମାନଙ୍କରେ କୋର୍ସ ନ ସରିଥିବାରୁ ତ ଏକ୍ଜାମ୍ଟାକୁ ଘୁଚାଯାଇଛି। ତ ପିଲାମାନେ ସମସ୍ତେ ମନେ ରଖ, ଏ ବର୍ଷ ଏଣ୍ଡିଂରେ ଇଏ ତ ହାଫ୍ ଇୟର୍ଲି ଏକ୍ଜାମ୍ର କାର୍ଯ୍ୟସୂଚୀ, କିନ୍ତୁ ବୋର୍ଡ଼ ପରୀକ୍ଷା ଯେଉଁ ହେବ ଏଣ୍ଡିଂରେ ସବୁଯାକ ବିଷୟ ପଡ଼ିବ। ତେଣୁ ସମସ୍ତେ ଏବେଠାରୁ ସମସ୍ତେ, ଆଉ ପ୍ରିଭିୟସ୍ ଇୟର୍ କ'ଣ ହେଇଥିଲା, ଅଧା ଅଧା ଆମେ ଏକ୍ଜାମ୍ ଦେଉଥିଲେ, କିନ୍ତୁ ଏ ବର୍ଷ ଟୋଟାଲ୍ ଟପିକ୍ ପଢ଼ିକି ଦେବାକୁ ପଡ଼ିବ। ଗୋଟେ ଇୟର୍, ୱାନ୍ ଇୟର୍ ଏକ୍ଜାମ୍ ହେବ ବୋର୍ଡ଼ ପରୀକ୍ଷା। ଇଏ ହାଫ୍ ଇୟର୍ଲିରେ ଯେତିକି ତୁମର ସିଲାବସ୍ ଥିବ ସେତିକି ପଡ଼ିବ। ଏଇଟା ସ୍କୁଲ ତରଫରୁ ହେବ, ବଟ୍ ବୋର୍ଡ଼ ତରଫରେ ଏଣ୍ଡିଂରେ ଗୋଟିଏ ଏକ୍ଜାମ୍ ହେବ, ଯେଉଁଟାକି ବୋର୍ଡ଼ ଏକ୍ଜାମ୍ ହେବ ତୁମର ଲାଷ୍ଟରେ। ଠିକ୍ ଅଛି? ଆଉ ସମସ୍ତେ ଜାଣିଛ, ମୁଁ ତୁମର ଏଇ ଯେଉଁ ସାମ୍ପୁଲ୍ ପେପର୍ କରିବି ତୁମର ମ୍ୟାଥମେଟିକ୍ସ ହାଫ୍ ଇୟର୍ଲି ପାଇଁ ମ୍ୟାଥମେଟିକ୍ସ କରିବି, କରିଛି ମଧ୍ୟ ଭିଡ଼ିଓ, ସମସ୍ତେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ ଯେ କେମିତି ଏକ୍ଜାମ୍ରେ ଆସିବ କୋଶ୍ଚିନ୍। ମୁଁ ସେ ଏବାଉଟ୍ କରୁଛି ଭିଡ଼ିଓ, ତୁମମାନେ ଦେଖିବ। ଆଉ ଯାହାର ଯେଉଁ ଡାଉଟ୍ ଅଛି ଯାହା ବି, ସେ କମେଣ୍ଟରେ ସେୟାର କରିବ। ଆଉ ମୁଁ ଯାହା ବି କ୍ଲାସ୍ କରିଛି ମ୍ୟାଥମେଟିକ୍ସରେ, ପ୍ଲେ ଲିଷ୍ଟରେ ଯାଇକି ଦେଖିବ ସମସ୍ତେ। ଠିକ୍ ଅଛି? ଯଦି କିଛି ଡାଉଟ୍ ହୁଏ, ମୋତେ କମେଣ୍ଟରେ ସେୟାର କରିବ। ଠିକ୍ ଅଛି? ତ ଇଏ ଥିଲା ଆମର ଷାଣ୍ମାସିକ ପରୀକ୍ଷାର ଯେଉଁ ପରୀକ୍ଷା ହେବ ତା'ର କାର୍ଯ୍ୟସୂଚୀ କ'ଣ ରହିଛି, କେଉଁ ଦିନ, ଇଏ ଥିଲା ତା'ର ପାଇଁ ଭିଡ଼ିଓ। ଠିକ୍ ଅଛି? ତ ସମସ୍ତେ ଯଦି କମେଣ୍ଟରେ ମୋତେ ସେୟାର କରିଛ, କିଛି ଡାଉଟ୍ ହେଲେ ବି। ଠିକ୍ ଅଛି, thank you.